ଆମେ ଏଥର କାଉନସିଲ୍ ପ୍ରଥମ ଥର ପାଇଁ ଆମେ ଚେଷ୍ଟା କରୁଛୁ ପିଲାମାନଙ୍କୁ ଯଥେଷ୍ଟ ଆଗରୁ ଯେ ଜଣାଇଦେବା ପାଇଁ ଆମେ କେଉଁ ସମୟ ଭିତରେ ପରୀକ୍ଷା କରିବୁ। ତେଣୁ ଆମେ ଯେଉଁ ଦେଇଛୁ 14 ଫେବୃଆରୀରୁ ମାର୍ଚ୍ଚ 13, ସେଇ ମାସ ଅବଧି ଭିତରେ ଆମେ ଆମର ଯାହା ପରୀକ୍ଷା ଅଛି ଆମେ ସାରିବୁ। ଏହା ହେଉଛି ଆମ ଆପାତତଃ ବର୍ତ୍ତମାନ ଆମେ ଇଏ କରିଛୁ, ଡିସାଇଡ଼୍ କରିଛୁ ଏବଂ 100% ମଧ୍ୟ ଆମେ ଚେଷ୍ଟା କରିବୁ ସେଇ ଟାଇମ୍ ଫ୍ରେମ୍ ଭିତରେ ଆମେ ପରୀକ୍ଷାକୁ ସାରିବା ପାଇଁ। ପିଲାମାନଙ୍କୁ ନିଶ୍ଚିତ ଭାବରେ ଏଇଟା ସହାୟକ ହେବ, କାହିଁକିନା ପିଲାମାନେ ଗୋଟେ ଆଗୁଆ ଜାଣିପାରୁଛନ୍ତି ଯେ ଆମର ଫାଇନାଲ୍ ପରୀକ୍ଷା ଏବେ ହେବ, ତେଣୁ ସେମାନେ ମେଣ୍ଟାଲି ସେଇ ଅନୁସାରେ ପ୍ରିପେୟାର କରିବେ। ଇଭିନ୍ କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲର ଟିଚରମାନେ ବି କନସିୟସ୍ ହେଇଯିବେ ତାଙ୍କର ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ, ଯେ ଏବେ ଆନୁଆଲ୍ ପରୀକ୍ଷା ହେବ, ଗୋଟେ ଫିକ୍ସ ଡେଟ୍ ଯେତେବେଳେ ଆମେ କହିଦେଲୁ ଏବଂ ପ୍ରାକ୍ଟିକାଲ ବି ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ପରୀକ୍ଷା କରିବୁ, ତେଣୁ ନିଶ୍ଚିତ ଭାବରେ ସମସ୍ତେ ପ୍ୟାରେଣ୍ଟସ୍ ଠାରୁ ଆରମ୍ଭ କରି ଅଲ୍ ଷ୍ଟେକ୍ ହୋଲ୍ଡର ମାନେ କନସିୟସ୍ ହେଇଯିବେ ଏବଂ ସେଇ ଟାଇମ୍ ଲାଇନ୍କୁ ମେଣ୍ଟେନ୍ କରିବେ, ପ୍ରସ୍ତୁତି କରିବେ। ପିଲାମାନଙ୍କୁ ନିଶ୍ଚିତ ଭାବରେ ଏହା ସାହାଯ୍ୟ କରିବ।
ସାର୍, ଆଉ ଗୋଟେ କଥା ହେଉଛି, ଯେହେତୁ ନିର୍ବାଚନୀ ବର୍ଷ, ତ ସେଥିପାଇଁ ବି ଚ୍ୟାଲେଞ୍ଜେସ୍ ଅନେକ ରହିବ। କାଉନସିଲ୍ କେମିତି ନଜର ରଖୁଛନ୍ତି?
ହଁ, ନିର୍ବାଚନ ତ ଗୋଟିଏ ପାର୍ଟ, ଆମର ଏଇ ଯେଉଁ ଆଗୁଆ କରିବାର ଯେଉଁ ଚିନ୍ତାଧାରା ଭିତରେ ସେଇଟା ଗୋଟେ ପାର୍ଟ, କିନ୍ତୁ ତାର ପୂର୍ବରୁ ଆମେ ଯଥେଷ୍ଟ ଆଗରୁ ଆଉ ଗୋଟେ ଚିନ୍ତା ନେଇଥିଲୁ। ଆମେ ସବୁବେଳେ ଯେହେତୁ ଆମ ପିଲାଙ୍କୁ CBSE ପିଲାଙ୍କର ସମୟରେ ପରୀକ୍ଷା କରିକି ରେଜଲ୍ଟ କାଢ଼ିବା, ଏଇ ଉଦ୍ଦେଶ୍ୟ ଗୋଟେ ବି ଥିଲା। ତେଣୁ ଆମେ ସେଇ ପାଖାପାଖି କେମିତି ହେବା ଯେ CBSEର ଯେବେ ରେଜଲ୍ଟ ବାହାରୁଛି ସେବେ ଆମ ପିଲାମାନଙ୍କର ବାହାରିଯିବ। ସୋ ଗୋଟିଏ ଟାଇମ୍ ଲାଇନ୍ରେ ସେମାନେ ହାୟର ଏଜୁକେସନ୍ ଯିବେ, ଯେଉଁଠିକି ଯିବେ ପ୍ରୋବ୍ଲେମ୍ ହେବନି, ସେଇଟା ବି ଆମ ମନ ଭିତରେ ଗୋଟେ ଚାଲିଥିଲା। ଏବଂ ନିର୍ବାଚନଟା ଗୋଟେ ସେକେଣ୍ଡାରୀ ନିଶ୍ଚିତ ଭାବରେ, ଏବଂ ଏଇଟା ହିଁ ପ୍ରତିବର୍ଷ ଭବିଷ୍ୟତରେ ହେବ, ସେ ଓଡ଼ିଶାର ପିଲାମାନଙ୍କୁ ପାଇଁ ସାହାଯ୍ୟ କରିବ ଭବିଷ୍ୟତରେ ମଧ୍ୟ। ସେଥିପାଇଁ କାଉନସିଲ୍ ଭବିଷ୍ୟତରେ ମଧ୍ୟ ଏଇ ଟାଇମ୍ ଲାଇନ୍ ଆଡପ୍ଟ କରିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା ସାର୍, କିଛି ପରୀକ୍ଷା ପଦ୍ଧତିରେ, ମାର୍କିଂରେ କିଛି ଚେଞ୍ଜେସ୍ ଅଣାହେଉଛି?
ମାର୍କିଂ ପ୍ୟାଟର୍ନରେ ନାହିଁ, ସେମିତି କିଛି ବିଶେଷ ପରିବର୍ତ୍ତନ ହେଇନି। ଗଲା ବର୍ଷ ଯାହା ହେଇଥିଲା ସେଇ ପ୍ୟାଟର୍ନରେ ହେବ। କେବଳ ଗୋଟେ ପ୍ରାକ୍ଟିକାଲରେ ବୋଧେ ଆମର ଫିଜିକ୍ସ ଆଉ କେମିଷ୍ଟ୍ରିରେ ଟିକେ ପରିବର୍ତ୍ତନ ହେଇଛି। ସେଠି ଯେଉଁ ଦୁଇଟି ଏକ୍ସପେରିମେଣ୍ଟ ପଡ଼ୁଥିଲା ସେଠି ଗୋଟିଏ ଏକ୍ସପେରିମେଣ୍ଟ ସେମାନେ କରିବେ, ଆଉ 10 ମାର୍କ କନସେପଚୁଆଲ କ୍ୱେଶ୍ଚନ୍, 10 5 ମାର୍କ ଗୋଟେ କନସେପଚୁଆଲ କ୍ୱେଶ୍ଚନ୍ ରହିବ। ଅଦରୱାଇଜ୍ ଆମର ଯେଉଁ ପ୍ୟାଟର୍ନ ଥିଲା ସେଇ ପ୍ୟାଟର୍ନ ରହିବ। ଏବଂ ଆମେ ପିଲାଙ୍କୁ ବି ଆଉ ଗୋଟେ 15-20 ଦିନ ଭିତରେ ପ୍ୟାଟର୍ନ ବି କେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ ହେବ, ଗଲାଥର ଯେମିତି ଦେଇଥିଲୁ ଆମେ ମାସେ ଆଗରୁ ଦେଇଥିଲୁ, ଏଥର ମୁଁ ଭାବୁଛି ସେପ୍ଟେମ୍ବର ମିଡ଼ ୱିକ୍ ଭିତରେ ଆମେ ଦେଇଦେବୁ।